ଜୟ ଜଗନ୍ନାଥ। ମୁଁ ଆପଣଙ୍କର ଜୟତୀ କେଶରୀ, ପୁଣି ଥରେ ଆପଣଙ୍କୁ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ YR ଭିଜନକୁ ସ୍ୱାଗତ। ତ ସାଙ୍ଗମାନେ, ଆମେ ଖଣ୍ଡାଧାର ପାଖକୁ ଆସୁଛେ। ପୁରା ପାହାଡ଼ ହେଇଛି, ଆପଣମାନେ ଦେଖିପାରିବେ। ସେଇଠି ପୁରା ଦେଖନ୍ତୁ, ପାଣି ପୁରା ଝରିକି ପଡୁଛି, ସେଇଟା ହେଉଛି ଖଣ୍ଡାଧାର। ଆମେ ସେଇ ପାଖକୁ ଯିବା ଏବଂ ସେ ଜାଗାରେ ଦେଖିକି ଆସିବା, ଏକ୍ସପ୍ଲୋର କରିବା। ଆମେ ଖଣ୍ଡାଧାର ପାଖକୁ ଆସିକି ପହଞ୍ଚିଛେ। ଏଇ ଜାଗାରେ ଆପଣ ଦେଖିପାରିବେ ଗୋଟେ ଫାଟକ କରାହେଇଛି ଏବଂ ଏଠି ଟିକେଟ୍ କରାହେଉଛି। ଆପଣ ଦେଖିପାରିବେ, ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଖଣ୍ଡାଧାର ଜଳପ୍ରପାତ। ଏବଂ ତଳ କାଦକଳା ଗ୍ରାମର କିଛି ଲୋକମାନେ ଏଠି ଆପଣଙ୍କର ଯାନବାହନ ପାଇଁ କିଛି ଫି ସେମାନେ ନେଉଛନ୍ତି, କିଛି ତାଙ୍କର ସିଷ୍ଟମ କରୁଛନ୍ତି। ତ ଏଇପଟୁ ଆପଣଙ୍କୁ ଭିତରୁ ଭିତରକୁ ଯିବା ଆଉ ଚାଲନ୍ତୁ ଦେଖିବା ଆଉ କେମିତି କ'ଣ ସବୁ। ତ ଏଇ ଜାଗାରେ ପୁରା ଢଲାନ ଅଛି, ଏଠୁ ଚାଲି ଚାଲି ଯିବା ପାଇଁ ପଡୁଛି, ବାଇକରେ ବି ଯାଇ ହବ। ବହୁତ ଲୋକ ଆସୁଛନ୍ତି, ପାଖାପାଖି 100-200 ଲୋକ ହେବେ ଏଇ ଜାଗାରେ, ପିକନିକ ସ୍ପଟ ଯେହେତୁ। ଆମେ ନଦୀ ଯେଉଁ ଆମର ଖଣ୍ଡାଧାର ଜଳପ୍ରପାତ ଅଛି, ଆମେ ସେ ଜଳପ୍ରପାତ ପାଖକୁ ପହଞ୍ଚି ଗଲେଣି। ତ ଏଇ ଜାଗାରେ ଆସିକି ଗୋଟେ ମନ୍ଦିର ଅଛି, ବାବା ନୀଳକଣ୍ଠେଶ୍ୱରଙ୍କର ମନ୍ଦିର ଅଛି। ଏବଂ ମନ୍ଦିରକୁ କ୍ରସ୍ କଲା ପରେ ଆମେ ଏପଟକୁ ଆଗକୁ ଗଲେ ଆମର ଖଣ୍ଡାଧାର ଯେଉଁ ରହୁଛି, ଖଣ୍ଡାଧାର ଜଳପ୍ରପାତ ଯେଉଁଠି ପଡ଼ୁଛି, ପାଣି ଯେଉଁଠି ପଡ଼ୁଛି, ସେ ପାଖକୁ ଆମେ ପହଞ୍ଚିବା। ତ ଚାଲନ୍ତୁ ଯିବା, ବାଟ ଆହୁରି ଅଛି। ପ୍ରକୃତି ଭରା ଜଳପ୍ରପାତରେ ଆମେ ଯେତେବେଳେ ଆସିକି ପହଞ୍ଚୁଛେ, ଏ ଜାଗାରେ ସାଧାରଣତଃ ପୁରା ଥଣ୍ଡା ଅଛି, ଜାଗା ଥଣ୍ଡା ଅଛି, ମୌସମ ଥଣ୍ଡା ଅଛି ଏବଂ ବହୁତ ଶାନ୍ତି ଲାଗୁଛି, ବହୁତ ପିସ୍ ଲାଗୁଛି। ଆଉ ଗୋଟେ ଏକ୍ସାଇଟମେଣ୍ଟ ଏନର୍ଜିରେ ପୁରା ଭରପୁର ହେଇଛି ଏଇ ଜାଗାଟା, କାରଣ ଉଠିକି ଆସିଲା ବେଳକୁ ପୁରା ଏନର୍ଜି ଆମକୁ ଲଗେଇକି ଉଠିବା ପାଇଁ ପଡୁଛି। ଆଉ ଏଇ ଜାଗାରେ ଥକି ଗଲା ପରେ ଟିକେ ବସିବା ପାଇଁ ଗୋଟେ ଘର କରାହେଇଛି, ଛୋଟ ଘର କରିଛନ୍ତି। ପାଖର ଯୋଉ ପ୍ରଶାସନ ବା ପାଖର ଯୋଉ କମିଟି ଅଛି, ତାକୁ ନେଇକି ସବୁ ବନେଇଛନ୍ତି। ତ ଚାଲନ୍ତୁ ଆଉ ଟିକେ ଯିବା। ଯେତେବେଳେ ଆମେ ଜଳପ୍ରପାତ ପାଖକୁ ନ ପହଞ୍ଚି, ଆମେ ପହଞ୍ଚିବାନି। ଦେଖାଯାଉଛି କ'ଣ ଜଳପ୍ରପାତ ଦେଖାଯାଉଛି। ମାନେ ଆମେ ପୁରା ଏକଦମ ଯୋଉ ଜାଗାରେ ପାଣିଟା ପଡୁଛି, ଆମେ ସେଇ ଜାଗାରେ ଅଛେ। ଏପଟେ ଆପଣ ଦେଖିପାରିବେ, ମଝିରେ ମଝିରେ ପାଣି ଛିଟାରେ ରେନବୋ ଆସୁଛି। ତ ଦେଖନ୍ତୁ କେତେ ଉପରୁ ପଡୁଛି, ପାଖାପାଖି 700-800 ମିଟର ଉପରକୁ ସେ ତାର କ୍ରସ୍ କରୁଛି। ଆଉ ବହୁତ ଥଣ୍ଡା ଅଛି ଏଇ ଜାଗାରେ।